ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e Pathshala. ଅନ୍ୟ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଏହି ଭିଡ଼ିଓରେ ଆଜି ଆମେ ଏପରି ଗୋଟିଏ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ ସ୍କଲାରସିପ୍ରେ ତୁମକୁ ବାର୍ଷିକ 12,000 ଟଙ୍କା ମିଳିବ। ଯଦି ଗୋଟିଏ ଥର ତୁମେ ସିଲେକ୍ସନ୍ ହେଇଗଲ, ତାହେଲେ 4 ବର୍ଷରେ ତୁମକୁ 12,000 12,000, ପ୍ରତିବର୍ଷ 48,000 ଟଙ୍କା ମିଳିବ। ତେଣୁ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେ ସ୍କଲାରସିପ୍ଟି କ'ଣ, କିପରି ଆପ୍ଲାଏ କରିପାରିବ, ଲାଷ୍ଟ ଡେଟ୍ କେବେ ରହିଛି, ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ନୋଟିଫିକେସନ୍ଟା ତୁମମାନଙ୍କୁ ଦେଖାଇ ଦେଉଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟାକୁ ଜାରି କରାଯାଇଛି। ତୁମେମାନେ ମଧ୍ୟ ଶୁଣିଥିବ, NMMS, National Merit cum Means Scholarship ଗୋଟେ ପ୍ରତିବର୍ଷ ବାହାରେ, ଯେଉଁଥିରେ କି ପ୍ରତ୍ୟେକ ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଥିବେ, ସେମାନେ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ, ସେମାନେ ଆପ୍ଲାଏ କରିପାରିବେ। ତେଣୁ 2023-24 ବର୍ଷ ପାଇଁ ମଧ୍ୟ ଡେଟ୍ଟି ଆସିଯାଇଛି। ଦେଖନ୍ତୁ, ମୁଁ ଯଦି ତୁମକୁ ପଢ଼େଇକି କହିବି, ତାହେଲେ 2023-24 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆବେଦନ କରାଯାଇଛି। ଏଥିପାଇଁ 2023 ନଭେମ୍ବର 5 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ଏଇଟା ତୁମର ଗୋଟେ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଥିରେ ତୁମେ ଏଣ୍ଟ୍ରାନ୍ସ ଦେବ। ସେଥିରେ ଯଦି କ୍ୱାଲିଫାଇ କରିବ, ତାହେଲେ ତୁମକୁ ପ୍ରତିବର୍ଷ 12,000 ଟଙ୍କା ହିସାବରେ 4 ବର୍ଷରେ ତୁମକୁ 9th, 10th, +2 first year, second year ଏପରି 4 ବର୍ଷ ତୁମକୁ 48,000 ଟଙ୍କା ମିଳିବ। 2022, 23, 24 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧା ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷାର ଦେୟ କ'ଣ? ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ଯେଉଁ ତୁମେ NMMS scholarship apply କରିବ, ସେଥିପାଇଁ କୌଣସି ପ୍ରକାର ତୁମର ଫିସ୍ ରଖାଯାଇନି ବା ତୁମକୁ ଫିସ୍ ଦେବା ପାଇଁ ପଡ଼ିବନି। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କେତେ? ଆୟଭିତ୍ତିକ ଜାତୀୟ ମେଧା ତାଲିକା ପରୀକ୍ଷା ବା NMMS ଦେବା ପାଇଁ ସାଧାରଣ ସାମାଜିକ ତଥା ଆର୍ଥିକ ଅନଗ୍ରସର ପିଲା, ଯେଉଁମାନେ କି ଜେନେରାଲ, SEBC କ୍ୟାଟେଗୋରୀର, ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ SC, ST ଓ PH ପାଇଁ ଏଥିରେ 5% କୋହଳ କରାଯିବ, ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଆବଶ୍ୟକ। ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ଯଦି ଜେନେରାଲ କିମ୍ବା SEBC କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ସେମାନଙ୍କ ପୂର୍ବ ବର୍ଷ ଅର୍ଥାତ୍ ସପ୍ତମ କ୍ଲାସ୍ରେ ସେମାନଙ୍କ 55 ମାର୍କ ଆଣିଥିବା ପଡ଼ିବ ଏବଂ ଯଦି ସେମାନେ ରିଜର୍ଭ କ୍ୟାଟେଗୋରୀରେ ଯାଉଛନ୍ତି, SC, ST, ତାହେଲେ ସେମାନଙ୍କୁ 50% ମାର୍କ ଆଣିଥିବାର ପଡ଼ିବ, ଯଦି ଏଇ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ତାପରେ ଯଦି ଆମେ ଦେଖିବା, ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ କମ୍ ହେଇଥିବାକୁ ପଡ଼ିବ। 3 ଲକ୍ଷ ମାନେ ତୁମର ଫ୍ୟାମିଲି ଇନକମ୍ 3,50,000ରୁ କମ୍ ହେଇଥିବାକୁ ପଡ଼ିବ ବାର୍ଷିକ। ଯଦି ଅଧିକ ହେଇଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ସମୁଦାୟ 3314ଟି ବୃତ୍ତିଙ୍କୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ବର୍ଗ SEBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। କ'ଣ ହେଇଛି? ତୁମର ଟୋଟାଲ ପିଲାମାନଙ୍କୁ ମିଳିବ, 3314ଟି ପିଲାକୁ ତୁମର 30ଟି ଜିଲ୍ଲାରୁ ମିଳିବ। ଯଦି ଆମେ ପରୀକ୍ଷା ବିଷୟ କଥା ଚିନ୍ତା କରିବା, ତୁମର ପେପର ଆସିବ, ତୁମର ଦୁଇଟି ପ୍ରଶ୍ନ ପେପର ଆସିବ, 180 ମାର୍କ ତୁମର ଏକ୍ଜାମ୍ ହେବ। ପ୍ରଥମ ପତ୍ରରେ ତୁମର ଆସିବ ମାନସିକ ଦକ୍ଷତା ପରୀକ୍ଷଣ, ଯେଉଁଟାକି ତୁମର 90 ମାର୍କ ରହିବ। ଅବଧି ମଧ୍ୟ 90 ମିନିଟ୍, ମାନେ ଗୋଟେ ମାର୍କକୁ ଗୋଟେ ମିନିଟ୍। ଦ୍ୱିତୀୟ ପ୍ରଶ୍ନ ଆସିବ ତୁମର ବିଷୟଗତ ଦକ୍ଷତା ପରୀକ୍ଷଣ, ଯେଉଁଥିରେ ମଧ୍ୟ 90 ମାର୍କ ଆସିବ। ଟୋଟାଲ୍ ତୁମର 180 ମାର୍କର ପରୀକ୍ଷା ହେବ। ତୁମକୁ 3 ଘଣ୍ଟା ବା 180 ମିନିଟ୍ ସମୟ ବି ଧାର୍ଯ୍ୟ କରାଯାଇଛି। ପ୍ରଥମ ପରୀକ୍ଷାରେ ଯଦି ଆମେ ଦେଖିବା, ମାନସିକ ଦକ୍ଷତା ପରୀକ୍ଷା ବା ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ତଥା ଯୁକ୍ତି, ରିଜନିଂ, ସାଦୃଶ୍ୟ, ଆନାଲୋଜି, ଶ୍ରେଣୀବିଭାଗ, କ୍ଲାସିଫିକେସନ୍, ସଂଖ୍ୟାକ୍ରମ, ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପରସେପସନ୍, ଲୁକାୟିତ ଚିତ୍ର, ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକ 90 ମିନିଟରେ ଉତ୍ତର ଦେବାକୁ ପଡ଼ିବ। ତୁମର ଯେଉଁ ପ୍ରଥମ ପେପରଟି ହେବ, ସେଥିରେ ତୁମର ମଲ୍ଟିପୁଲ୍ ଚଏସ୍, ଚାରୋଟି ଅପସନ୍ ଥିବ, ସେଥିରୁ ତୁମେ ଗୋଟିଏ ଅପସନ୍କୁ ଚୁଜ୍ କରିବ। ସେଥିରେ କ'ଣ କ'ଣ ବିଷୟ ଆସିବ? ତୁମର ରିଜନିଂ ଆସିବ, ଏନାଲୋଜି ଆସିବ, ନମ୍ବରିଂ ସିରିଜ୍ ଆସିବ, ହିଡେନ୍ ଫିଗର ଆସିବ। ଏହି ପ୍ରକାର ତୁମର ମାନସିକ ଦକ୍ଷତାକୁ ପରୀକ୍ଷଣ କରିବା ପାଇଁ ପ୍ରଥମ ପେପରଟି ତୁମର ହେବ। ଦ୍ୱିତୀୟ ପେପର ଯେଉଁ ହେବ ତୁମର, ଏହି ବିଭାଗରେ ଗଣିତ ଆସିବ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଷୟ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକ 90 ମିନିଟ୍ ଉତ୍ତର ରହିବ। ଅର୍ଥାତ୍ ଫାଷ୍ଟ ଯଦି ଆମେ ଦେଖିବା, ଜେନେରାଲ ଆୱାରନେସ୍ ପେପର ବୋଲି ଆମେ କହିପାରିବା। ସେକେଣ୍ଡଟା ତୁମର ସବଜେକ୍ଟ ବେସ୍ ରହିବ, ଯେଉଁଟାକି ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବ। ଏଥିରେ ମଧ୍ୟ 90 ମାନ କୋଶ୍ଚିନ୍ ରହିବ, 90 ମିନିଟ୍ ରହିବ ଏବଂ ଏଥିରେ ମଧ୍ୟ ଚାରୋଟି ଅପସନ୍ ଦିଆହେବ। ସେଥିରେ ଗୋଟିଏ ଅପସନ୍ଟାକୁ ତୁମେ ଚୁଜ୍ କରିବାକୁ ପଡ଼ିବ। ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଆସିବ। ଏଥିପାଇଁ କୌଣସି ପ୍ରକାର ସିଲାବସ୍ ତୁମମାନଙ୍କୁ ଦିଆଯାଇନି, କିନ୍ତୁ ସପ୍ତମ ଓ ଅଷ୍ଟମ ଶ୍ରେଣୀର ବହିରୁ ହିଁ ତୁମର ଆସିବ। ଚୟନ ପ୍ରକ୍ରିୟା କ'ଣ ହେବ? ଏହି ପରୀକ୍ଷାରେ ପ୍ରାର୍ଥୀକୁ ପ୍ରଥମ ପତ୍ରରେ ଦ୍ୱିତୀୟ ପତ୍ରରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରତିଶତମାନଙ୍କ ପାଇଁ 32% ରଖିବାକୁ ହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କୁ ମେଧା ତାଲିକାଟି ପ୍ରସ୍ତୁତ କରାଯିବ। ତୁମକୁ କ'ଣ କରିବାକୁ ପଡ଼ିବ? ଯଦି ତୁମେ ଜେନେରାଲ ଓ SEBC ହେଇଛ, ତାହେଲେ ପ୍ରଥମ ରେ ଓ ଦ୍ୱିତୀୟରେ ମିଶିକରି ତୁମକୁ 40% ଆଣିବା ପାଇଁ ପଡ଼ିବ। ଯଦି ଆମେ 180 ମାର୍କ ଦେଖିବା, 180 ମାର୍କ ଯଦି ଆମେ 40% ନେବା, ତାହେଲେ ତୁମକୁ 72 ମାର୍କ ଆଣିବା ପାଇଁ ପଡ଼ିବ, ତୁମକୁ ଯଦି ମେରିଟ୍ ଲିଷ୍ଟରେ ଆସିବାର ଅଛି। ଏବଂ ସେହିପରି ଯଦି ଆମେ ଦେଖିବା, SC ST ପିଲାମାନଙ୍କ ପାଇଁ 32% ଆଣିବା ପାଇଁ ପଡ଼ିବ। 32ର ଆମେ ଯଦି ଦେଖିବା, ପାଖାପାଖି ତୁମର ପଡ଼ିବ 55 ମାର୍କ ଆଣିବା ପାଇଁ ତୁମକୁ ପଡ଼ିବ। ବୃତ୍ତି ପରିମାଣ ଓ ଅବଧି ଯଦି ଦେଖିବା, ମନୋନୀତ ପ୍ରାର୍ଥୀ ବୃତ୍ତି ପରିସରକୁ ଅନୁଷ୍ଠାନ ପାଠପଢ଼ାରେ ସନ୍ତୋଷଜନକ ଅଗ୍ରଗତି ଆଧାର ନବମ ଶ୍ରେଣୀରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀକୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ସାର୍ଟିଫିକେଟ୍ ବା କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃତ୍ତି ପାଇବେ ଓ ଛାତ୍ରଛାତ୍ରୀ ନବମ ଓ ଦଶମକୁ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପ୍ରଥମ ଥରରେ ପାସ୍ କରିଦେବେ। ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀରେ ବୃତ୍ତି ପାଇଁ 60% ନମ୍ବର ରଖିବାକୁ ଆବଶ୍ୟକ। ସଂରକ୍ଷିତ ବର୍ଗ SC ST ଓ ପାଇଁ ତୁମକୁ 5% କୋହଳ କରାଯିବ। ଛାତ୍ରଛାତ୍ରୀ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ଦରଖାସ୍ତ ଦାଖଲ କରି ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ଭାବେ ପୁନଃ ପଞ୍ଜୀକରଣ ନିମନ୍ତେ ଏନ୍ଏସ୍ପିର ଦରଖାସ୍ତ ଦେବା ଆବଶ୍ୟକ। ଉଦ୍ଦିଷ୍ଟ ଦରଖାସ୍ତ ଗୁଡ଼ିକ ସେ ସ୍କୁଲର ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ବୃତ୍ତିର ଯୋଗ୍ୟତା ଆଧାରରେ ଯାଞ୍ଚ କରାଯିବ। ଯଦି ତୁମେ ପ୍ରଥମେ ମନେକର ଏକ୍ଜାମ୍ପଲ୍, ତୁମେ ଏଇଥିରେ ପାଇଗଲ, ତାହେଲେ ତୁମକୁ ଯଦି ନବମ ଶ୍ରେଣୀରେ ପାଇବାର ଅଛି, ତାହେଲେ ତୁମର ଏଇଥ୍ କ୍ଲାସ୍ରେ 60% ମାର୍କ ଆଣିଥିବାର ଅଛି। ତାହେଲେ ତୁମେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତୁମର ଖାଲି ଖାଲିରେ ମିଳିଯିବନି। ତୁମକୁ ଆଉ ଥରେ NSP ଗୋଟେ ଅଛି, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ସେଥିରେ ଯାଇକି ତୁମେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତୁମର ପଇସା ଆସିବ ମାସକୁ ବା ମାସକୁ 1000 ହିସାବରେ 12 ମାସରେ 12,000 ଟଙ୍କା ତୁମକୁ ଆସିବ। ସେହିପରି ଯଦି ତୁମେ 10th ପରେ ଯଦି ଡିପ୍ଲୋମା କଲ, ତାହେଲେ ତୁମକୁ ଏଇ ବୃତ୍ତି ମିଳିବନି। କେବଳ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ିଲେ ହିଁ ମିଳିବ ତୁମକୁ। ପରୀକ୍ଷା କେନ୍ଦ୍ର ଯଦି ଦେଖିବା, ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ବା ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରାରମ୍ଭିକ ଶିକ୍ଷା ପ୍ରତିଷ୍ଠାନମାନଙ୍କରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଜିଲ୍ଲା ପାଇଁ ତୁମେ ଆପ୍ଲାଏ କରିଥିବ, ଯଦି ଗଞ୍ଜାମ ପାଇଁ ଆପ୍ଲାଏ କରିଥିବ, ତାହେଲେ ତାର ଯେଉଁ ସବ୍ ଡିଭିଜନ୍ ଯେଉଁଠି ଥିବ, ସେଇଠି ତୁମ ଏକ୍ଜାମ୍ଟି ହେବ। ସେହିପରି ତୁମ ଯେଉଁ ଜିଲ୍ଲାରୁ ତୁମେ ଆପ୍ଲାଏ କରିବ, ସେଥିର ସେଇ ସବ୍ ଡିଭିଜନରେ ତୁମର ଏକ୍ଜାମ୍ଟି ହେବ। ଆବେଦନ ଯଦି ଆମେ କିପରି କରିବା ଯଦି ଦେଖିବା, ଛାତ୍ରଛାତ୍ରୀମାନେ T&SRTର ଅଫିସିଆଲ ୱେବସାଇଟ୍ ତୁମେ ଦେଖିପାରୁଥିବ, www.ntscsecretodisha.nic.in କୁ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କ ଆବଶ୍ୟକୀୟ ତଥ୍ୟଗୁଡ଼ିକ ପୂରଣ କରିବା ସହ ନିଜେ ଦରଖାସ୍ତ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରୁ ଫର୍ମ ଗୁଡ଼ିକ ଦାଖଲ କରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ବା 12 ସଂଖ୍ୟା ବିଶିଷ୍ଟ ରୋଲ୍ ନମ୍ବର ପ୍ରଦାନ କରାଯିବ। ପରୀକ୍ଷା ପାଇଁ ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିର୍ଦ୍ଧାରିତ ସମୟରେ ଡାଉନଲୋଡ଼୍ କରିପାରିବେ। କ'ଣ ହେଇଛି ତୁମର? ଯଦି ତୁମେ ଆପ୍ଲାଏ କଲା ପରେ ଯେଉଁ ଫର୍ମଟି ତୁମର ବାହାରିବ, ସବମିଟ୍ କଲା ପରେ ସେଇ ଫର୍ମକୁ ତୁମେ ଆବଶ୍ୟକୀୟ ପ୍ରମାଣପତ୍ର, କ'ଣ ସେ ଆବଶ୍ୟକୀୟ ପ୍ରମାଣପତ୍ର ଆମେ ଡିସ୍କସନ୍ କରିବା। ସେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ତୁମେ ତୁମ ପ୍ରଧାନ ଶିକ୍ଷକ ନିକଟକୁ ଦେବ। ପ୍ରଧାନ ଶିକ୍ଷକ ଦେଲା ପରେ ପ୍ରଧାନ ଶିକ୍ଷକ ତୁମର DO ଅଫିସକୁ ପଠାଇବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ। ତୁମର ଯଦି ଦେଖିବେ, ସେଠି ଭେରିଫାଇ ହେବ, ସବୁଗୁଡ଼ିକ ଡକୁମେଣ୍ଟ ଯଦି ଠିକ୍ ଥିବ, ତାହେଲେ ତୁମର କ'ଣ ହେବ? ତୁମକୁ ଗୋଟେ ରୋଲ୍ ନମ୍ବର ଆସିବ ବା ଆଡ଼ମିଟ୍ କାର୍ଡ଼ ଆସିବ। ସେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେଇଟା ମଧ୍ୟ ଆଗକୁ ଆମେ ଜାଣିବା। ଯଦି ସମୟ ନିର୍ଘଣ୍ଟ ବିଷୟରେ କହିବା, ଯଦି ଫର୍ମଟି ତୁମର 5/8/2023 ଟୁ 31/8/2023ରେ ତୁମର ପୂରଣ କରାଯିବ। ମୁଁ ଜାଣିଛି ବହୁତ ପିଲା କମେଣ୍ଟ କରିବେ ଯେ ତୁମେ ଏତେ ଲେଟ୍ରେ କାହିଁକି ସାର୍, ତୁମେ ଏତେ ଭିଡ଼ିଓ ଲେଟ୍ରେ କଲ। ସେମାନଙ୍କ ପାଇଁ ଗୋଟିଏ ଉତ୍ତର ମୁଁ ଦେବା ପାଇଁ ଚାହୁଁଛି ଯେ ମୁଁ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଲି ଯେ ସେମାନେ ଏପରି ଡିଟେଲ୍ସ କେଉଁ ଭିଡ଼ିଓରେ ମଧ୍ୟ କହିନାହାନ୍ତି। ତେଣୁ ମୁଁ ଭାବିଲି ଯେ ତୁମମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓର ଆବଶ୍ୟକତା ରହିଛି। ତେଣୁ ମୁଁ ଟିକେ ଲେଟ୍ରେ କଲି। ଏବେ ମଧ୍ୟ ସମୟ ଅଛି, ଆହୁରି 12-13 ଦିନ ଅଛି, କୌଣସି ସମୟ କମ୍ ନାହିଁ। ପ୍ରଧାନ ଶିକ୍ଷକ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ। ତୁମର ଯେଉଁ ପ୍ରଧାନ ଶିକ୍ଷକକୁ ଦେବ, ପ୍ରଧାନ ଶିକ୍ଷକ DO ଅଫିସକୁ ପଠାଇବେ, ତା ଲାଷ୍ଟ ଡେଟ୍ ହେଉଛି 8/9/2023। ସେପ୍ଟେମ୍ବର 8 ଭିତରେ ତୁମର DO ଅଫିସକୁ ତୁମର ଫର୍ମ ପଳାଇବାର ଅଛି, ନହେଲେ ତୁମେ ଏଇ ବର୍ଷ ଏକ୍ଜାମ୍ ଦେଇପାରିବନି। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ 25/9/2023। ସେମାନଙ୍କୁ ଦେଲା ପରେ ଯେଉଁ ସେମାନେ ଭ୍ୟାଲିଡେସନ୍ କରିବେ, ସେଟା ହେଉଛି ସେପ୍ଟେମ୍ବର 25 ତାରିଖ ରହିଛି। ସେଇଟା ଆମ ହାତରେ କିଛି ନାହିଁ, ସେମାନେ କରିବେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼୍ କରିବା 20/10/2023, ମାନେ ରୁ 5/11/2023 ମଧ୍ୟରେ ତୁମର ଆଡ଼ମିଟ୍ କାର୍ଡ଼ଟି କେଉଁ ଦିନ ମଧ୍ୟ ଆସିବ, ସଠିକ୍ ଡେଟ୍ ଦିଆଯାଇନି। ଏହି ସମୟ ସୀମା ଭିତରେ କେବେ ମଧ୍ୟ ତୁମର ଆଡ଼ମିଟ୍ କାର୍ଡ଼ଟି ଆସିବ। ଯଦି ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିପରି ଆସିବ ଜାଣିବା ପାଇଁ ଏବଂ ଡାଉନଲୋଡ଼୍ କରିବା ପାଇଁ କିପରି କରିବ ତାହା ମଧ୍ୟ ଜାଣିବାର ଅଛି, ତାହେଲେ ଗୋଟିଏ ହିଁ ଚ୍ୟାନେଲ୍ ତୁମକୁ ପ୍ରଥମ ଅପଡ଼େଟ୍ ମିଳିବ, ସେଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଳା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଏପରି ଡିଟେଲ୍ସ ଭିଡ଼ିଓ ତୁମେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏପର୍ଯ୍ୟନ୍ତ ପାଇନଥିବ। ପରୀକ୍ଷାର ତାରିଖ ଯଦି ଦେଖିବା, ପରୀକ୍ଷା ତାରିଖ ସଠିକ୍ ପ୍ଲାସ୍ ତୁମର ନଭେମ୍ବର 5 ତାରିଖ ରବିବାର ପଡ଼ୁଛି ତୁମର ଏକ୍ଜାମ୍ଟି ହେବ। ଅର୍ଥାତ୍ ତୁମର ଏକ୍ଜାମ୍ ପାଇଁ ପାଖାପାଖି ତୁମର 2 ମାସ ସମୟ ଅଛି। ଆବଶ୍ୟକୀୟ ପ୍ରମାଣପତ୍ର କ'ଣ ଦେବାକୁ ପଡ଼ିବ? ଯଦି ସେ ଅନୁସୂଚିତ ଜାତି ଜନଜାତି ହେଇଥିବେ କିମ୍ବା SEBC ହେଇଥିବେ, ତାହେଲେ ତୁମକୁ ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ ଏବଂ ଜାତିଗତ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ସେଇଟା ଯେଉଁ ଫ୍ରେଶ୍ ଦେବା ପାଇଁ ପଡ଼ିବ, ମାନେ କୌଣସି ବର୍ଷର ହେଇଥିଲେ ଚଳିବନି, ଏବେ ଆପ୍ଲାଏ କରିଥିବାର ଅଛି। ଯଦି ଭିନ୍ନକ୍ଷମ ହେଇଥିବ, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଛାତ୍ରଛାତ୍ରୀ ପିତାମାତାଙ୍କର ଆୟର ପ୍ରମାଣପତ୍ର, ମାନେ ତୁମର ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି 3,50,000ରୁ କମ୍ ହେଇଥିବ। ଯଦି ତୁମର ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ତୁମେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023 NFS, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବ। ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କ ବାପା କିମ୍ବା ମାଆଙ୍କ ନାଁରେ ଥିବା ଆବଶ୍ୟକ, ନଚେତ ଏହା ଗ୍ରହଣଯୋଗ୍ୟ ନୁହେଁ। ଯଦି ତୁମର ଇନକମ୍ ସାର୍ଟିଫିକେଟ୍ ନାହିଁ, ତୁମେ ରାସନ କାର୍ଡ଼ ମଧ୍ୟ ଦେଇପାରିବ। ଏ ଯେଉଁ NFS, SFSS, ଏ ତ କିଛି ନାହିଁ, ତୁମର ଖାଲି ରାସନ କାର୍ଡ଼ ବିଷୟରେ କୁହାଯାଇଛି। ଏହା ଥିଲା ତୁମର NMSS, NMMS ସ୍କଲାରସିପ୍ର ଡିଟେଲ୍ସ ଭିଡ଼ିଓ। ଏଇ ଭିଡ଼ିଓଟାରେ ମୁଁ ତୁମକୁ ଆପ୍ଲାଏ କିପରି କରିବ ତାହା ବିଷୟରେ ଜଣାଉନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା। ତେଣୁ ତୁମେମାନେ ଯଦି କମେଣ୍ଟ କର ଏବଂ ତୁମେମାନଙ୍କର ଯଦି ଆପ୍ଲାଏ କରିପାରୁନ, ତାହେଲେ ନିହାତି ମୁଁ କାଲିକି ତୁମକୁ full process step by step apply କରିକି ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତୁମେମାନେ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ଭଲ ଲାଗିଲା, ଲାଇକ୍ଟି କର ଏବଂ ସବସ୍କ୍ରାଇବ୍ କର। ତା ସହିତ କମେଣ୍ଟ କରିବା ପାଇଁ ଭୁଲନି। କମେଣ୍ଟ ଯଦି ବହୁତ ପିଲାର କମେଣ୍ଟ ଆସେ, ତାହେଲେ ତୁମେ କିପରି NMSS scholarship ତୁମ ନିଜ ମୋବାଇଲରେ ଆପ୍ଲାଏ କରିପାରିବ, ତାର step by step full process ମୁଁ ତୁମମାନଙ୍କ ପାଇଁ କାଲିର ଭିଡ଼ିଓରେ ଆଣିଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।